ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଦୟାରୁ ସମସ୍ତେ ବଢ଼ିଆ ସେ ଥିବେ, ଠିକ୍ ସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଏଇ ଭିଡ଼ିଓ ହଉଛେ ମୋର୍ ମା ବାପା ଥିଲେ ଦିନର ଭିଡ଼ିଓ। ଏଜ୍ ଦିନ ହେଇଗଲାନ ଶନିବାର ଆଉ ତାରିଖ ହେଇଗଲାନ 21 ଅଗଷ୍ଟ। ଟାଇମ୍ ଇହାଦେ ହେଇଗଲାନ 12:30, 1 ପାଖାପାଖି ହେଇଗଲାନ। ତ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଏଇ ଭିଡ଼ିଓ ହଉଛେ ମୋର୍ ମା ବାପା ଥିଲେ ଦିନର ଭିଡ଼ିଓ। ଦେଖୁନ୍, ମୋର୍ ବାପାର ହାତେ ପଟି ବନ୍ଧା ହେଇଛେ, ଦେଖିପାରୁଥିବେ ଆପଣମାନେ। ତ ସେଟା ଯାଇଥିଲେ ଜଡ଼ାମୁଡ଼ା, ଯେନ୍ଟାକି ମୋର୍ ଭଞ୍ଜାକେ ବି ନେଇଥିଲେ ଗୋଡ଼, ତାକର୍ ବି ଟିକେ ଟସ୍କିଲା ବାଗିର୍ ହେଇଥିଲା, ତ ବାପାର ହାତ ବି ଟିକେ ଟସ୍କିଲା ବାଗିର୍ ହେଇଥିଲା। ତ ଏଇଟା ଜଡ଼ାମୁଡ଼ାନୁ ଆସିଲେ ଆଉ ଇନ ବସିଛନ୍ ଆଉ ଆମେ ମେଇ ପିଲା ତିନିଟା କଥାବାର୍ତ୍ତା ଲାଗୁଛୁଁ। ଆଜ୍ଞା ଯାଇଛନ୍ ତାଙ୍କର ଡ୍ୟୁଟି ଆଉ ମା ବାପା ବି ଯାଇଛନ୍ ଖେତ୍କେ।
ହଁ, ଗଲି, ତାକୁ ବଟାଲି, ଶାଗ୍ ଉଠିଲି ଆଉ ସେଟା।
ଲେସୁନ୍ ମସଲା ନାଇଁ ଗୋ ମା। ତୁଇ ଖଡି ଗୋ ଲାଗୁଛି, ମୁଇଁ ନାଇଁ ଜାନେ। ମୁଇଁ ଖଡି ନାଇଁ ଜାନେ।
ତୁ ଟିକେ ରାନ୍ଧବୁ ଯେ କେଁ ହେଲା ଯେ?
ଶାଗ୍ ଖଡିଲା ମାନେ ଲାଗ୍ସି, ମୁଇଁ ଖଡିଲେ କେନ୍ତା ପିତା ଲାଗ୍ସି।
ମିର୍ଚା ଗୋଟେ ଗୋଟେ ପଡ଼ବାର୍ କଥା।
ନାଇଁ ଦେଇ ପଡ଼ିଯିବା ବୋଇଲି ଲଗେଇ ନେଇଛେଁ।
ମିର୍ଚା ନାଇଁ ଦେଇଛି।
ତାର୍ ବେସାରେ ଥିଲି ଯେ କିଏ ତୁ ରେଞ୍ଛ, କିଏ ରେଞ୍ଛ ବୋଲି କରି ପରେ ସେ ହେପି ନିପି କବିତା।
ହଁ, ହେଦିନ ଖାଇଲୁ ଭଟିଲି ତୁନ୍ କାଣା ଖାଇବୁ, ମଲା କୁକୁରା କାଁ ବୋଲୁଛେ।
ହେନ୍ତା ହେଇଥିବା।
ନହେଲେ ମସଲା ଲାବାଟା ଲାଗିଥିଲା ଯେ ସେ ଶିଖା ଶିଖା ପଟପଟ ଲାଗି।
ହେ ମୋଟାଟା ହେଇଥିବା ଯେ ଭୋକ୍ ପଡ଼ିଥିବା ଗୋଟେ ବୋ। ଥରେ କାଇଁଥିଲି ତାର ବାପା ଯେ ହେନ୍ତା 2 ଦିନ ଯେ ରାତି ରାତି।
ଦାଦା ଜାନବା ହେନ୍ତାଟା। ଲଗା।
ହେ ଦେଶୀ କୁକୁଡ଼ା କେନ୍ତା ଲାଗୁଥିଲା?
ଏ ବା ହେଦିନ ତ।
ଆଉ ଦିନ ବାସି ଖାଇଲୁ ବଢ଼ିଆ ଲାଗଲା।
ଭାଇରା ଟିକେ ଶୁନେସି ବୋଲିକି।
ଦେ ଲଗେଇ ଦେ।
ଲେସୁନ୍ ଆଣୁଥିଲା ମା।
ଆଉ ଇନ କଥାବାର୍ତ୍ତା ହେ ଲାଗଲୁ। ଆଉ ଏଇଟା ମା ଲେସୁନ୍ ଥିଲା ଜରିତୁ, ତ ଯେନ୍ଟା ଭଲ୍ ଭଲ୍ ଲେସୁନ୍ ମାନେ ବାରି ନଉଛେ ଆଉ ବାକି ଅସ୍କଟ ଅସ୍କଟ ଲେସୁନ୍ ସେ ଛୁକଲା ଛୁକଲି ଯେନ୍ ଥିସି ସେଟା ନିକା ନା କୋହି ଯାଇଥିସି କେନ୍ ଲେସୁନ୍ ମାନେ ଗୋଟେ ଗୋଟେ ହଳଦିଆ ହେଇଥିସି ଦେଖିବେ ତ, ହେଟାକେ ବାରି ନଉଛେ। ଆଉ ମସଲା ବାଟବାର୍ ଲାଗି ଆଉ ଶାଗ୍ ଖଡିବାର୍ ଲାଗି ଏଟା ମା ଶାଗ୍ ଖଡିବାର୍ ଲାଗି ଉଚରେଇ ନଉଛେ, ମସଲା ବାଟବାର୍ ଲାଗି ଅଲଗା ରଖି ଦଉଛେ। ଆଉ ଏଇଟା ମୁଇଁ ତାକର୍ ସାଙ୍ଗେ କଥା ଲାଗି ଲାଗି ତୁନ୍ ଶାଗ୍ କାଟି ନଉଛେଁ, ଯେନ୍ଟାକି ଜହ୍ନି କେତନିଟେ ଜହ୍ନି ଆନିଥିଲେ, ତ ଜହ୍ନିକେ ରାନ୍ଧ୍ମି ଆଉ ମୁନଗା ଶାଗ୍କେ ହିଁ ଖଡିମି। ତ ସେଟା ମୁନଗା ଶାଗ୍ ମା'କେ ମୁଇଁ କହୁଥିଲି ଯେ ତୁମେ ଖଡ଼, ମୁଇଁ ନା ଖଡ଼େ ବୁଆ, ମୋର୍ଟା ଭଲ୍ ନାଇଁ ଲାଗେ। ଆଉ ମୋର୍ ମା ଆସିଲେ ନେଇକେ ମୁଇଁ ମୋର୍ ହାତର୍ଟା ଟିକେ ମତେ ପସନ୍ଦ ନାଇଁ ଲାଗେ। ଆଉ ସେନ ଥିଲେ ବି, ମା ଘରେ ଥିଲେ ବି ମୁଇଁ ମୋର୍ ହାତ ଟିକେ ପସନ୍ଦ ନାଇଁ ଲାଗେ ବେଲେ ମୁଇଁ ତାହାକେ କହେସିଁ ଯେ ତୁଇ ରାନ୍ଧବୁ ବୋଲିକରି। ତ ଏଜ୍ ମୁଇଁ ମୋର୍ ମା'କେ ରନ୍ଧେଇ ବୋଲ୍ମି, ତ ରାନ୍ଧବା ତାପନେ। ତ ତୁନ୍ ଶାଗ୍କେ କାଟିନେ ଆଉ ମୁଇଁ ଶାଗ୍କେ ଖଡ଼ିମି ବଏଲା କହେଲା। ତ ଠିକ୍ ଅଛି, ମୁଇଁ କାଟି ନେସି ସିନା ବୋଲି ହେନ ପଚରଉଥିଲି ଯେ ଗଲ ଯେ କେନ୍ତା କଲା ବୋଲି କହୁଥିଲି, ଯେଟା ମୋର୍ ବାପା କହୁଛେ କି ଧୋଇଲା ହାତ୍କେ ପୁରା ମସ୍କି ନେଲା ଯେ କାନି ପକାଲି ବୋ, ସଥେ ପୁରା କାନି ସମସ୍ତେ କାନି ପକଉଥାନ୍ ବୋଲି କହିଲା। ବେଲେ ହାତ୍ ଛାଟ୍ ତ କର ତ ଫୁଲିଛେ ବୋଲଛେଁ ଯେ ହଁ ଫୁଲିଛେ ଏଇ ହାତ୍ ଟିକେ ବୋଲିକରି ହେଟା ହାତ୍ ଦେଖଉଥିଲା। ଆଉ ହେ ହାତ୍ ସଥେ ଯେନ୍ ଦିନ ବ୍ୟାଣ୍ଡେଜ୍ କରିକରି ଆନିଥିଲା ସେଦିନ ବହୁତ ବଡ଼ ହେଇକରି ଫୁଲି ଯାଇଥିଲା। ଆଗରୁ ବି ଫୁଲିଥିଲା ଟିକେ ଯେ ସେଦିନ ଆଉ ଟିକେ ଫୁଲିଥିଲା। ବେଲେ ହେଟା ଛାଟ୍ କର ତ ଛାଟ୍ କରି ପାରୁଛୁ କି ନି ବୋଲିଛେ। ହାତ୍ଟା ଛାଟ୍ କରି ପାରୁଛେ, ହେଲେ ତାର୍ ମାନେ ମୁଠା କରି ନାଇଁ ପାରୁଥାଇ ହାତେ। ଆଉ ହେଟା ତୁନ୍ ଶାଗ୍ କାଟି ସାର୍ ଆଉ ଭାତ୍କେ ଛାନି ନେମି, ମସଲା ବାଟି ଯାଉଛେଁ ବଏଲା। ଆଉ ମା ନିକେ ମସଲା ବାଟି ଯାଇଛେ ଆର୍ ମୁଇଁ ଭାତ୍କେ ଛାନି ନଉଛେଁ। ଆଉ ଯେଭେ ଆସ୍ଲେ ବି ନାଇକେ ମୁଇଁ ନାଇଁ ରାନ୍ଧେ, ଏତେ ଧ୍ୟାନ୍ ନାଇଁ ଦିଏ ରାନ୍ଧବାର୍ଟା। ଆସ୍ଲେ ମୋର୍ ମା ନିକେ ରାନ୍ଧି ରୁନ୍ଧା ଲାଗ୍ସି। ତାପରେ ତୁନ୍ ଶାଗ୍ କାଟି ବାଛି ନେବା, ଚାଉଲ୍ ବାଛି ନେବା, ଆଉ ପେନ୍ କେନ୍ ବି ଏନ୍ ନେସି। ଆଉ ଯେତେ ବି ଗଞ୍ଜ ଡେକ୍ଚି ପଡ଼ିଥିବା ଖୁରିଗିନା ନିକେ ସବୁ ମାଜି ଘଷି ବି ନେସି, ସବୁ କରିନେସି କହୁନ୍ ତ ଆସ୍ଲେ କି। ଆଉ ମା ମାନଙ୍କୁ ଦେଖବ, ମା ମାନେ ଯଦି ଆସିଥିବେ ନିକେ ବହୁତ କଦରା ଲାଗ୍ସି ମା ମାନଙ୍କୁ ଦେଖିକରି, ତାମାନେ କରବା ନ କରି ନେବା ନ ବାଗିର୍ ଲାଗୁଥିସି, ମତେ ତ ହେନ୍ତା ଲାଗ୍ସି। ଆଉ ମୁଇଁ ମୋର୍ ମା ଘର୍ ଗଲେ ବି ନିକେ ରନ୍ଧା ବଢ଼ାରେ ଧ୍ୟାନ୍ ନାଇଁ ଦିଏଁ। ଗାଲି ଦେସନ୍ ପଛେ ମତେ, ତୁଇ ନିକେ ଆସ୍ଲେ କି କେହେନି ତୁ ଧ୍ୟାନ୍ ନାଇଁ ଦଉ, ତୁଇ ତୋର୍ ଦିହେକେ ହେଲେ ସଙ୍କଲି କରି ରହ ବୋଲସନ୍। ମୁଇଁ ମୋର୍ ମା ଘର୍ ଗଲେ ବି ମୁଇଁ ହେତେ ସଙ୍କଲି କରି ନାଇଁ ରହେ ଦିହ ପାହା। ସଙ୍କଲି କରି ବେଲେ କେନ୍ ଟିକା ପାଉଡ଼ର୍ ଅତର୍ ମାଖ ତ କିନି ନାଇଁ ମନ୍ ଲାଗେ, ଅଲସୁହା ଲାଗୁଥିସି ଖାଲି। ତ ଏଇନା ମୁଇଁ ଭାତ୍କେ ଛାନୁଛେଁ। ଆଉ ମୋର୍ ବାପା ଇନ୍କେ ଆସ୍ଲେ କି କିନି ଖାଲି ମୁନଗା ଶାଗ୍କେ ବେଶୀ ପସନ୍ଦ କରସନ୍। କାଁ କରି ବେଲେ ନିକେ ଆମର୍ ସେନ ଯେତେବେଲେ ମୁନଗା ଶାଗ୍ ଥିଲା, ବହୁତ ବଡ଼୍ ଗଛ୍ଟେ ଥିଲା, ପୁରା ବହୁତ ବେଲେ ବହୁତ ବଡ଼୍ ଗଛ୍, ପୁରା ବୁଢ଼ା ଗଛ୍ଟେ ଏନ ମୁଇଁ ବୋଲ୍ସି।
ମୋର୍ ଜାନ୍ ତକେ ତ ବୁଢ଼ା ହେଇଯାଇଥିଲା ନ ତାର୍ ମାନେ ଗଛଟା, ହେତେ ବଡ଼୍ ଗଛ୍ ଏ। ଆଉ ହେତେବେଲେ ବୋଧେ ମୁଇଁ 3 କି 4 କ୍ଲାସ୍ ପଢ଼ୁଥିଲି। ସୋର୍ ହଉଛେ ମୋର୍ ଟିକେ ଟିକେ। ତ ସମସ୍ତେ ଖାଉଥିଲେ, ପରା ପାଟକର୍ ଲୁକେ ଖାଉଥିଲେ, କିନ୍ତୁ ଯେତେ ଦିନୁ ହେ ଗଛଟା ଢଲିଗଲା, ମୁନଗା ଶାଗ୍ ହେତେ ଖାଇବାର୍ କେ ନାଇଁ ପାଇଲି। ଘରର୍ ମାନେ କେନୁ ଘିନି କରି ଆନଲେ କି କାହାର୍ ଘରନୁ ଯୁଡ଼େ ମାଗି କରି ଆନଲେ ଯାଇକି ପେସନ୍ ଖାଇବାର୍ କେ। ତ ଏନ୍କେ ଆସ୍ଲେ କି ମୁନଗା ଶାଗ୍ ଆମର୍ ଗଛ୍ଟେ ଅଛେ ଯେନ୍, ହେଥିର୍ ଲାଗି ଖଡୁ ଖାଏମା ବସନ୍ ବେଲେ ମୁଇଁ କହେସିଁ। ଆଉ ମୋର୍ ମା'ର୍ ଖଟିଲାଟା ନିକେଁ ମତେ ବହୁତ୍ ବଢ଼ିଆ ଲାଗ୍ସି। ତ ମୁଇଁ କହେସିଁ ତାହାକେ, ମା, ତୁଇ ରାନ୍ଧ୍ ବଲସିଁ ଯେନ୍ଟା ହେଲେ ବି ଆଏଲେ। ଆଉ ତ ଠିକ୍ ଅଛି, ମୁଇଁ ରାନ୍ଧ୍ମି ବଏଲା। ଏଇଟା ଦେଖୁନ୍, ତାପରେ ଉଡି ଉଡା ସାରିଥିଲା ଆଉ ହେଟା ମୋର୍ ବାପା ଆଏଲା ବେଲେ ନିକେ କଥା ଲାଗୁଥିଲୁ ତାର୍ ସାଙ୍ଗେ। ଆଗୁ ଇଟା ସକାଲେ ତୁଲିଥିଲେ ବନିହାନ୍ ଗୁଡ଼ାଦୁ, ବନିହାନ୍ ଗୁଡ଼ାଦୁ ତୁଲିଥିଲେ ବେଲେ କିନି ସକାଲେ ବି ଉଡିକରି ଖଡି ନେଲି ଯେ ଟାଡ଼ୁ ପଖାଲେ ଖାଇଲେ। ଆଉ ଯେତ୍କି ଗୁଡ଼ାଦୁ ବି ଥିଲା ନିକେ ହେତ୍କି କେ ଫେର୍ ଇଟା ବେଲହୁ ବେଲହୁ କହେସିଁ, ସରି, ବେଲାନ୍କେ ରାନ୍ଧମା ଆଉ ଖାଏମା ବୋଇଲେ। ତ ଇଟା ଅଧା ରଖିନେଇଥିଲି ବେଲେ କିନି ମୁଇଁ ଗାଧି ଗଲି ଯେତେବେଲେ ମା ଇଟା ଉଡି ଉଡା କରି ରଖିଥିଲାନ। ମୁଇଁ ଗାଧି କରି ଆସ୍ଲି ଆଉ ଏକେସେର୍ ଭାତ୍ ଖାଏଲି। ଭାତ୍ ଖାଇସାରିଲା ପରେ ତାପରେ ରାନ୍ଧି ବସ୍ମା, ଚାଉଲ୍କେ ବାଛୁଁ ବୋଇଲୁ। ଆଉ ଇଥର ପାକେଟ୍ ଫାଡ଼ଲି ଯେ ନିକେଁ କେତେନି ଧାନ୍ ଅଛେ, ଯେତେ ତେତେ ଧାନ୍ ବେଲେ ହେଟା ବାଛି ନେମା ବୋଇଲେ ବାଛି ନେଲୁ। ଆଉ କଥା ଲାଗି ଲାଗି ବାଛି ବୁଛା ନେଲୁ। ଆଉ ଇଟା ଶାଗ୍କେ ଧୁଇ ନଉଛେ, ଭାତ୍ ହେଇଗଲାନ। ଆଉ ତରକାରୀ ତୁଇ ରାନ୍ଧବୁ କହେଲା, ଜହ୍ନି ତରକାରୀ। ତ ତୁଇ ଶାଗ୍କେ ଖଡି ପକା, ତୋର୍ ଶାଗ୍ ଖଡିଲାଟା ଭଲ୍ ଲାଗ୍ସି ବୋଇଲି ବେଲେ ହଁ ସିନା ବୋଇଲା। ଦେଖୁନ୍, ଇଟା ତେଲ୍ ଦେଇଦେଲା। ତେଲ୍ ଦେଇ ସାରିଲା ପରେ ତାପରେ ସୁର୍ଷୋ ଆଉ ଲେସୁନ୍ ମିର୍ଚା କରି ଦେଇନେଲା। ଆଉ ତାପରେ ଶାଗ୍କେ ଇଟା ଲଗେଇକରି ତାପରେ ଖଡି ନଉଛେ। ତ ତୁଇ ତରକାରୀ ରାନ୍ଧବୁ କହେଲା ମତେ ବେଲେ ହଁ, ମୁଇଁ ତରକାରୀଟା ରାନ୍ଧମି, ତୁଇ ବାକି ଶାଗ୍ଟା ଟିକେ ଖଡି ନେ ବୋଇଲି। ଆଉ ମା'କେ ଦେଖିନେଲେ କିଆ ବହୁତ କଦରା ଲାଗ୍ସି। ତ ମତେ ହେନ୍ତା ଅଲସୁଆ ଅଲସୁଆ ଟାଇପ୍ ଲାଗୁଥିଲା। ତ ଏଇଟା ହେପି ନିପି ଆନିଥିଲି ଗୋରସ୍ ସକାଲେ, ନାଇଁ ପିଇ ନାଇଁ ପିଇ ବେଲେ ହେଟା ଇହାଚିନିକା ଗରମ କରିଦଉଛେ। ଆଉ ଇଆଡ଼େ ମା ଶାଗ୍ ଖଡୁଛେ। ଆଉ ଏଇଟା ହେଇଗଲାନ। ଦେଖୁନ୍, ଶାଗ୍ଟା ଖଡି ପୁରା ସାରିଦେଲା। ମୁନଗା ଶାଗ୍ ଆଉ ଗୁଟେ ଲଲିତା ଶାଗ୍ ବେଶୀ ସିଝିଗଲେ ଦେଖିବେ ଭଲ୍ ନାଇଁ ଲାଗେ, ଆଉ ବେଶୀ ଘାଣ୍ଟି ଘୁଣ୍ଟା ହେଇଗଲେ ବି ଭଲ୍ ନାଇଁ ଲାଗେ। ତାର୍ ବତରେ ଠିକ୍ ଘାଣ୍ଟି ହେଇଛେ ଆଉ ଠିକ୍ ଇଏ ହେଇଛେ ବେଲେ ଠିକ୍ ଲାଗ୍ସି। ଆଉ ବେଶୀ ଯଦି ଘାଣ୍ଟି ସାଣ୍ଟି କରି ସିଝି ସୁଝା ଯାଇଛେ ବେଲେ ନିକା ପିତା ଲାଗ୍ସି ମୁନଗା ଶାଗ୍ଟା, ଲଲିତା ଶାଗ୍ଟା। ତ ଦେଖୁନ୍, ଏଇଟା ଖଡି ହେଇଗଲା, ସରିଗଲା। ବହୁତ ଜଲ୍ଦି ମୁନଗା ଶାଗ୍ଟା ବହୁତ ଜଲ୍ଦି ରାନ୍ଧି ହେଇଯାଏସି। ଆଉ ମୁନଗା ଶାଗ୍ରେ ବି ବହୁତ ସାରା ସାମାନ୍ ଲଗାସନ୍, ଯେନ୍ଟାକି ବରି, ପାତଲଘଣ୍ଟା। ତ କିଛି ନା ଲଗେଇ, ଆମେ ଲେସୁନ୍ ସୁର୍ଷୋ ମିର୍ଚାରେ ହିଁ ଖଡିଛୁଁ। ଆଉ ଦେଖୁନ୍, ଏଟା ଗୁଟେ ଅଲଗା ଗିନାଟେ ଉଲଚି ନେଲି। ଆଉ ତାପରେ ଇନ ମୁଇଁ ରାନ୍ଧମି ଜହ୍ନି। ଇଟା କଡି ଟିକେ ପହେଲା ସନ୍ତୁଲି ନଉଛେଁ, କଡି ଟିକେ ଭାଜି ନେଉଛେଁ। କଡି ଭାଜି ସାରିଲା ପରେ ତାପରେ ମସଲା ଟିକେ ଲଗେଇ, ମସଲା ଲଗେଇ ସାରିଲା ପରେ ତାପରେ ଜହ୍ନି ଯେନ୍ କାଟିଥିଲି ନିକେ, ସେ ଜହ୍ନିକେ ଦେଖୁନ୍ ଲଗେଇଦେଲି ଏଇଟା। ଆଉ ଆଲୁ ସିଝେଇଛେଁ, ଏଟା ପରେ ଲଗାମି। ଜହ୍ନି ସନ୍ତୁଲି ହେଇଗଲା ପରେ ତାପରେ ଆଲୁକେ ଲଗେଇଦେମି। ତ ଜହ୍ନି ତୁନ୍ଟା ବହୁତ ଜଲ୍ଦି ହେଇଯାଏସି, ବହୁତ ଜଲ୍ଦି ବେଲେ ବହୁତ ଜଲ୍ଦି ହେଇଯାଏସି। ତ ଏଇଟା ଦେଖୁନ୍, ସିଝିଲା ବାଗିର୍ ହେଇଗଲାନ। ଆଉ ଅନ୍ଧାର ଦିଶୁଛେ ଟିକେ, ଦେଖିପାରୁଥିବେ। ଦେଖୁନ୍, ଏଇଟା ସିଝି ସାରିଲା କି ତାପରେ ମୁଇଁ ଆଲୁକେ ଲଗେଇ ଦେଇଛେଁ। ଆଉ ଲଗେଇ ସାରିଲା ପରେ ତାପରେ ଏଇଟା ଜହ୍ନି ତୁନ୍ଟା ଆପଣମାନେ ଜାନିଛନ୍, ହେନ୍ତେ ହିଁ। ଦେଖୁନ୍, ପେନ୍ କେତେ ଟିକେ ବାହାରିଗଲା। ପେନ୍ ବିଲକୁଲ ନାଇଁ ଦେଇ, ଜହ୍ନି ଥିର୍ ପେନ୍ ହିଁ ଖାଲି ଏ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ। ଆଉ ତାପରେ ନିକା ଏ ଜହ୍ନି ତରକାରୀ ଆଉ ମୁନଗା ଶାଗ୍ ଖଟା ଆଉ ଭାତ ବରି ଯୋଡ଼େ ଆଗରୁ ଭାଜିଥିଲି ସକାଲେକା, ତ ସେଟା ଥିଲା, ତ ସେତୁ ଖାଇନେମୁ। ଆମର୍ ହେଇଗଲା ଲଞ୍ଚର ଖାନା ହେତ୍କି ହିଁ, ଆଉ କିଛି ନାଇଁ ରାନ୍ଧେ। ଆଉ ତାପରେ ଏଇଟା ରାନ୍ଧି ବାଢ଼ି ସାରସୁଁ, ସମସ୍ତେ ଖାନା ପିନା କରସୁଁ। ଖାନା ପିନା କରିସାରିଲା ପରେ ଟିକେ ଟିକେ ରେଷ୍ଟ ନେସୁଁ। ଆଉ ତାପରେ ଆମର୍ ବାବୁ ପଲେଇ ଆସି 3 ବଜେ ଆଡ଼େ, 3, ହଁ, 3 ବଜେ ଆଡ଼େ। ଆଉ ତାପରେ ସେ କେତେ ରକମ୍ କର୍ସି, ଖେଲ୍ସି ବୁଲ୍ସି। ତାର୍ ଦିଦିମାନେ ଟ୍ୟୁସନ୍ ଯାଏସନ୍ ତ ଆଉ ପଲେଇ ଯାଏସନ୍ ଯେ ସେଟା ତାକର୍ ସାଙ୍ଗେ ଯିମି ବୋଲିକରି ଘେର୍ ରେନ୍ କର୍ସି। ଆଉ ତାପରେ ଫିର୍ ମୋର୍ ସାଙ୍ଗେ ଘେର୍ ଡୁ କର୍ସି। ଆଉ ତାପରେ ଆରି ଘରକେ ଯିମି ବୋଲିକରି ରେନ୍ କର୍ସି। ତ ଥିଲା ଏଇଟା ହେଦିନର୍ ଭିଡ଼ିଓଟା, ଏତ୍କି ହିଁ ଥିଲା।
ମୋର୍ ସାଙ୍ଗେ ଯିବୁ ପାଠ? ଏକଲା ଯିବୁ? ଶୁନ୍ ତ, ମୋର୍ ସାଙ୍ଗେ ପାଠ ପଢ଼ି ଯିବୁ? କାର୍ ସାଙ୍ଗେ ଯିବୁ ସେ?
ବାପା।
ଏଁ? ଏ ବେଟା, କାର୍ ସାଙ୍ଗେ ଯିବୁ?
ବାପା।
ବାପା ସାଙ୍ଗେ? ଆଉ ଏକଲା କେନ୍ତା ସେ ବୋଲଛୁ? ସାଇକେଲ ତି ଯିବୁ? ସାଇକେଲ।
ସାଇକେଲ କି ଗାଡ଼ି ଥି?
ସାଇକେଲ।
ତୁଇ ବସିକିରି। ତୋର ସାଇକେଲ ଅଛେ ବା? ତୋର ସାଇକେଲ ଅଛେ?
ହଁ।
କେନ ଅଛେ ତୋର ସାଇକେଲ? କିଏ ଘିନି ନେଇଥିଲା?
ହଁ।
ତୋର ସାଇକେଲ କିଏ ଘିନି ନେଲା? କିଏ ଘିନି ନେଇଛି?
ହ୍ୟାପି।
ହ୍ୟାପି। ଏଇ, ଏଟା କିଏ ଚିରି ନେଇଛେ ଏଟା? ଏଟା କିଏ ଚିରି ନେଇଛେ? ଏଟା ପିକଅପ୍ କେ ନିପି ଏ।
ବାବୁ ଏ ଦେଖ ନା, ନିପି ବୋଲଛେ ଯେ।
ଥେଇ ଦେ ନା।
ନାଇଁ ଘିଚ, ନାଇଁ ଘିଚ ବେଟା, ନାଇଁ ଘିଚ ରେ, ନାଇଁ ଘିଚ, ନାଇଁ ଘିଚ, ସୁନା, ନାଇଁ ଘିଚ।
ଥେଇ
ନାଇଁ କର ନା, ଝିଟି ଲଟକିଛେ, ଝିଟି ଲଟକିଛେ। ଝିଟି ଲଟକିଛେ। ଆ ସୁନା, ଯିମା। ପାଠ ଯିମା। ଏବେ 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 ପଡ଼ୋଶୀ ରେ।
ଥେଇ ଦେ ହେଟା, ନାଇଁ ଘିଚ ନା। ନାଇଁ ଘିଚ ନା।
ମାରିଗଲି, ପେଟ ଯାଇକି ନଉଛେ ରେ ଆମର ବାବୁ। ଇଆଡ଼ା। କାଣା ବେଟା? କାଣା ବେଟା? ପିକକ୍। ପିକଅପ୍ ନାଇଁ ବେଟା, ପିକକ୍। ଏ ବାବୁ, ୱାନ୍ ଟୁ ଟିକେ ପଢ଼ିନି ବେଟା। ଏ ଶୁନୁ। ଗୀତ ଗେଇନେ ଟିକେ ତ, ଗୀତ ଟିକେ ଗେଇନେ ତ। ଏ ବାବୁ, ନଇତି ଗୀତ ଟିକେ ଗେଇନେ ତ, ଗୀତ ଟିକେ ଗେଇନେ ତ। ଏ ମାଗୋ, ଗଲା ମୋର୍ ପେଟ୍ରେ ମା ଗୋ ମା। ଡୁ କରିନେ, ଡୁ କରିନେ। ଇନ ଡୁ କରବ ଇନକେ, ଇନକେ। ହେଁ? ପତିମା ନିକେ ଯିବୁ? ଦିଦି ମାନେ କେନକେ ଯାଇଛନ୍ ବେଟା? ଦିଦି ମାନେ କେନକେ ଗଲେ? ସ୍କୁଲ କେ? କାହିଁ ଯାଇଛନ୍? ହେଁ? କାହିଁ ଯାଇଛନ୍ ଦିଦି ମାନେ? ହେଁ? ପାଠ କହ। ତୁଇ ଯିବୁ? କିଏ ଯିବା ସେନେ? ଏ ବା, ଦେଖ ରେ।
ତ ଫ୍ରେଣ୍ଡସ୍, ଇଟା ହେଲା ଉପର ବେଲା ହେଇଗଲାନ, ଟାଇମ୍ ହେଇଗଲାନ 5:30, ଆଉ ଭାତ୍ ହେଇଗଲାନ, ଦେଲ୍ ହେଇଗଲାନ, ଆଉ ଇଟା ବରି ବି ଭାଜି ନେଇଛେଁ, କଖାରୁ ବରି ଏ। ଆଉ ଇଟା ମୁଇଁ ବରି କେନିକେ ଲେସୁନ୍, ମିର୍ଚା ଆଉ ନୁନ୍ ଦେଇକରି ଚୁର୍ମି। ଆଉ ଇଟା ପୁଟଲ୍, ଝୁଲେଟ୍ ଆଉ ଆଲୁକେ ଭାଜ୍ମି ମସଲା ଦେଇକରି। ତ ମସଲା ଦେଇଛେଁ, ଏତୁ କଲର୍ ଗୁଣ୍ଡ କି ହଲ୍ଦି ଗୁଣ୍ଡ ହେନ୍ତା କିଛି ବି ନୁହେଁ ଦିଆ ହୁଏ। ନୁନ୍ ଟିକେ ଦେଇ ନେଇଛେଁ କି ସବୁ ପେନ୍ ବାହାରି ଯାଇଛେ ଦେଖୁନ୍। ଆଉ ଇଟାକେ ସୁଚ୍ ଭାଜି ନେମି ହେନ୍ତା ତେଲ୍ ଟିକେ ଟିକେ ଦେଇ ଦେଇକରି। ଆଉ ଇଟା ଥିଲା ହେଇ ଦିନର୍ ଭିଡ଼ିଓ। ମୁଇଁ ଭିଡ଼ିଓକେ ଇନ ଏଣ୍ଡ କର୍ମି। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ, ଯେନ୍ଥିର୍ ଲାଗି କି ଆପଣମାନଙ୍କର ନିକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖିପାରବେ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ, ଟେକ୍ କେୟାର। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା।